ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ଶାନ୍ତି ଶୃଙ୍ଖଳାର ସହ ଉଦଯାପିତ ହେଲା ମହରମ ପର୍ବ। ସଂସ୍କୃତି ଐତିହ୍ୟ ସମ୍ପନ୍ନ ସହର ବାଲେଶ୍ୱରରେ ଗତକାଲି ଉଦଯାପିତ ହୋଇଯାଇଛି ମହରମ ପର୍ବ। ପବିତ୍ର ମହରମ ପର୍ବ ଅବସରରେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ଶାନ୍ତିଶୃଙ୍ଖଳାର ସହ ତାଜିଆ ଓ ଆଖଡ଼ା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାତି ପ୍ରାୟ 10ଟାରୁ ବାଲେଶ୍ୱର ସହରର ବିଭିନ୍ନ ଅଞ୍ଚଳରୁ ତାଜିଆ ଓ ଆଖଡ଼ା ଶୋଭାଯାତ୍ରା ଗୋଳାପୋଖରୀ ଛକରୁ ଆସିବା ଆରମ୍ଭ ହୋଇଥିଲା। ରାତ୍ରିର ଶେଷ ପ୍ରହର ପର୍ଯ୍ୟନ୍ତ ଏହି ଶୋଭାଯାତ୍ରା ଆସୁଥିବା ଲକ୍ଷ୍ୟ କରାଯାଇଥିଲା। ଖେଳାଳିଙ୍କ ଚିତ୍ତାକର୍ଷକ ଆଖଡ଼ା ଖେଳ ଓ ରଙ୍ଗୀନ ଆଲୋକ ଖଞ୍ଜିତ ସୁଦୃଶ ତାଜିଆ ଶୋଭାଯାତ୍ରାକୁ ଦେଖିବାକୁ ପ୍ରବଳ ଜନଗହଳି ପରିଲକ୍ଷିତ ହୋଇଥିଲା। ଶାନ୍ତିଶୃଙ୍ଖଳା ରକ୍ଷା ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଶାନ୍ତି କମିଟି କର୍ମକର୍ତ୍ତା ସଦସ୍ୟ ପୋଲିସ ସହ ମିଶି ଶାନ୍ତିଶୃଙ୍ଖଳା ରକ୍ଷା ଦିଗରେ ଆବଶ୍ୟକ ପଦକ୍ଷେପ ନେଇଥିଲେ। ସଦର ବିଧାୟକ ସ୍ୱରୂପ କୁମାର ଦାସ ଓ ତାଙ୍କ ସହଯୋଗୀ, ପୌରାଧ୍ୟକ୍ଷା ଏବଂ କାଉନସିଲରଙ୍କ ସମେତ ବିଭିନ୍ନ ଦଳର ରାଜନେତା ଗୋଳାପୋଖରୀ ଛକରେ ଆଖଡ଼ା ଦଳଙ୍କୁ ମହରମ ଶୁଭେଚ୍ଛା ଜଣାଇଥିଲେ। ଭୋର ସୁଦ୍ଧା 13ରୁ ଉର୍ଦ୍ଧ୍ୱ ଆଖଡ଼ା ଦଳ 7 ତାଜିଆ ଶୋଭାଯାତ୍ରା ଗୋଳାପୋଖରୀ ଛକରେ ପହଞ୍ଚିଥିଲେ।
ବହୁତ ଖୁସି ଲାଗିଲା ଯେ ଗୋଟେ ବର୍ଷ ବନ୍ଦ ହେବା ପରେ ଆଜି ଆମକୁ ପ୍ରଶାସନ, ଆମ ଭାଇମାନେ ସମସ୍ତେ ଯେଉଁ ପ୍ରକାର ଆମ ଜେନାବାବୁ ଯେଉଁ ପ୍ରକାର ଆମକୁ ସହଯୋଗ କରିକି ପରମିସନ ଦିଆ କରାଇଛନ୍ତି, ଯାହାଦ୍ୱାରା ପପୁ ଭାଇ ଅଛନ୍ତି, କୁନୁ ଭାଇ ଅଛନ୍ତି, ବିକ୍ରମ ପଣ୍ଡା ଅଛନ୍ତି, ଆମକୁ ଦେଇକି ଯାହା ଯେଉଁ ସହଯୋଗ ଆମକୁ ଦେଇଛନ୍ତି ପରମିସନ, ଆମେ ବହୁତ ଖୁସି। ସମସ୍ତେ ବାସୀ ମାନେ ଗ୍ରାମବାସୀ ସମସ୍ତେ ଖୁସି। ସେ ଆଖଡ଼ା ମିଳିଛି, ତାଜିଆକୁ ମିଳିଛି, ଆମେ ବହୁତ
ଆପଣ ପ୍ରଶାସନକୁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେୟା ପାଳନ କରିକି ପୁରା ଶାନ୍ତି ଶୃଙ୍ଖଳା ଥିବେ ତ?
ଶୃଙ୍ଖଳା ହିସାବରେ ଆମେ ପାଳନ କରିବୁ, ପାଳନ କରିକି ଆଖଡ଼ା ନେଇକି ପହଞ୍ଚିବୁ।
ଦେବି। ତାପରେ ଆମର ଟାଉନ ଥାନା ହେଇଛି, ତାପରେ ଆମର ଯେ ଟିପିଏନ୍ଡିଓର ଆମର ଯେଉଁ ଟାଟା କମ୍ପାନୀ ଯେଉଁ ପାୱାର ପାଇଁ, ପାୱାର କମ୍ପାନୀ, କାହିଁକିନା ଆମର ତାଜିଆର ହାଇଟ୍ ହେଉଛି 15-20 ଫୁଟ, ତାକୁ କେମିତି ସେମାନେ କେତେ ଶୀଘ୍ର ଶୀଘ୍ର କାମ କରୁଛନ୍ତି। ଆଉ ପରେ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ, ଯେଉଁମାନେ ଆସିକି ଆମକୁ ସହଯୋଗ କରୁଛନ୍ତି। ଆପଣମାନେ ଆମର କଥାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି। ପ୍ରଶାସନ ଯେଉଁ ଟାଇମ୍ ଦେଇଛି, ସେଇ ଟାଇମ୍ରେ ଏକ ନମ୍ବର ଆଖଡ଼ା ଗଡ଼ିବ ତା।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।